ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର। ମଧ୍ୟମରୁ ବଡ଼ ଧରଣର ବନ୍ୟା ହୋଇଥିବା କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଆଜି ସନ୍ଧ୍ୟାରେ ମୁଣ୍ଡଳିରେ ସର୍ବାଧିକ 12 ଲକ୍ଷ କ୍ୟୁସେକ୍ ପାଣି ଅତିକ୍ରମ କରିବାର ସମ୍ଭାବନା ଅଛି। ସେପଟେ କିଛି ସମୟ ପରେ ହୀରାକୁଦର ଗେଟ୍ ଖୋଲିବାର ନିଷ୍ପତ୍ତି ନିଆଯିବ। ଏବେ 26ଟି ଗେଟ୍ରେ ଜଳ ନିଷ୍କାସନ ହେଉଥିବା ବେଳେ ଉପର ମୁଣ୍ଡରୁ ଅଧିକ ପାଣି ଆସୁଥିବାରୁ ଅଧିକ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇପାରେ। ହୀରାକୁଦକୁ ଏବେ 7,88,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 4,45,000 କ୍ୟୁସେକ୍ ଜଳ ବାହାରୁଛି। ଆସନ୍ତା 48 ଘଣ୍ଟାରୁ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି ଏସ୍ଆର୍ସି କହିଛନ୍ତି। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଅଧିକ ପ୍ରଭାବିତ ହୋଇଛନ୍ତି। ସେପଟେ ହୀରାକୁଦ ଜଳ ପରିଚାଳନା ନେଇ ଆଜି ଅପରାହ୍ନ 4ଟାରେ ଛତିଶଗଡ଼ ସହିତ ବୈଠକ ହେବାର ଅଛି। ତେବେ ଏସ୍ଆର୍ସି କହିଛନ୍ତି, ଆଗରୁ ବୈଠକ ପାଇଁ ଓଡ଼ିଶା ଡାକିଥିଲେ ମଧ୍ୟ ଛତିଶଗଡ଼ ଆସିନଥିଲା।
ଆଜି ଯେଉଁ ବନ୍ୟା ବର୍ତ୍ତମାନ ଯାଇ ଚାଲିଛି, ଏଇ ବନ୍ୟା ଫଳରେ ଆପଣଙ୍କର ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାର କିଛି ଅଞ୍ଚଳରେ ପାଣି ପଶିଛି। ଇଭେନ୍ କାଲି ମୁଁ କହିଥିଲି ଆପଣଙ୍କୁ, ମାନେ ଆମର ଭଟ୍ଟାରିକା ମନ୍ଦିର ଭିତରେ ପାଣି ପଶିଛି ଏବଂ ବହୁତ ଉପରୁ ସ୍ତର ପର୍ଯ୍ୟନ୍ତ ପାଣି ଯାଇଛି। ବଡ଼ମ୍ବାର ନରସିଂହପୁରର କିଛି ଅଞ୍ଚଳରେ ମଧ୍ୟ ପାଣି ଭର୍ତ୍ତି ହେଇଛି। ସୋନପୁରର ପାଖପାଖ ଅଞ୍ଚଳ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ମଧ୍ୟ ପାଣି ପଶିଛି। ଆଠମଲ୍ଲିକ ଏରିଆରେ କିଛି ଅଞ୍ଚଳରେ ପାଣି ପଶିଛି। ତେଣୁ ନେକ୍ସଟ 48 ଆୱାର୍ସ ଆମ ପାଇଁ ସବୁଠୁ କ୍ରିଟିକାଲ। ତେଣୁ ତାକୁ ଆଖିରେ ରଖି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 11ଟା ବେଳେ 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଏବଂ ବିଭାଗୀୟ ସଚିବମାନଙ୍କ ସହିତ ଆଲୋଚନା କରିଥିଲେ। ସେଠି କେତେ ଗୁଡ଼ିଏ ନିଷ୍ପତ୍ତି ନିଆହେଇଛି, ଯେଉଁଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମନ୍ତ୍ର ଅଛି, ଯେଉଁଟା OSDMର ଫିଲୋସଫି ବର୍ତ୍ତମାନ ହେଇଛି ଯେ "Every life is precious and we must try to save as many life as we can." ତେଣୁ ସେଇ ମନ୍ତ୍ରକୁ ଆଖିରେ ରଖି ଜିଲ୍ଲାପାଳମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ଚେଷ୍ଟା କର ଯେମିତି କୌଣସି ଜୀବନ ହାନି ନ ହୁଏ, ସେଥିପାଇଁ ଯାହା କରିବାକୁ ପଡ଼ିବ କରିବେ। ରେସ୍କ୍ୟୁ ଏଫର୍ଟକୁ ଆହୁରି ବଢ଼ାଯାଉ ଯାଇପାରିବ ଏବଂ ଯେଉଁଠି ଇଭାକୁଏସନ୍ କରିବାର ସାମାନ୍ୟ ଆବଶ୍ୟକତା ଅଛି, ସେଠି ବିନା ଦ୍ୱିଧାରେ ଇଭାକୁଏସନ୍ ଲୋକଙ୍କୁ କରନ୍ତୁ, ସେଫ୍ ଜାଗାକୁ ନିଅନ୍ତୁ ଏବଂ ତାଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯାହା ଦେବାର ଅଛି ଦିଅନ୍ତୁ। ସେଥିପାଇଁ କୌଣସି କ୍ୟାପ୍ ନାହିଁ। ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଗଲା, ସେମାନେ ଯେତିକି ଆବଶ୍ୟକ ପଡ଼ିବ ସେତିକି ଲୋକଙ୍କୁ ଇଭାକୁଏସନ୍ କରିବେ ଏବଂ ଯେତିକି ଦିନ ପର୍ଯ୍ୟନ୍ତ ତାଙ୍କୁ ରନ୍ଧା ଖାଦ୍ୟ ଦେବାକୁ ପଡ଼ିବ, ସେ ସମ୍ପର୍କରେ ନିଷ୍ପତ୍ତି କମ୍ପ୍ଲିଟଲି ଜିଲ୍ଲାପାଳମାନେ ନେବେ। ନାଇଁ, ଆମେ 12 ଲକ୍ଷ କ୍ରସ୍ କଲେ, 12, 12.5 ହେଲେ ଆମେ କହିବା ନିଶ୍ଚିନ୍ତ ହେଭି ଫ୍ଲଡ଼୍ ବୋଲି। କିନ୍ତୁ ବର୍ତ୍ତମାନ ଆମେ ସେଇ ହାଇ ମିଡ଼ିୟମ୍ କହିବା, ହାଇ ମିଡ଼ିୟମ୍ ଫ୍ଲଡ଼୍ ଗୋଟେ ବୋଲି। That is again ମାନେ ଟେକ୍ନିକାଲ ଡିସିସନ୍। କ'ଣ କରାଯାଏ ନା, ଉପର ମୁଣ୍ଡରୁ କେତେ ପାଣି ଆସୁଛି, ତଳ ମୁଣ୍ଡରେ ଆମେ ଯେମିତି କହିଲେ, ବର୍ତ୍ତମାନ ଆମର ଗୋଟେ 11.8 ଚାଲିଛି। ଆମେ ଏଇଟାକୁ ଚାହୁଁଛୁ, ଏଇଟା ଚାଲିଛି ତ ଏଇଟା ତ ବନ୍ଦ କରିପାରିବେନି। ଯେଉଁଟା ଚାଲିଛି ତାକୁ ଟିକେ କମ୍ କରିକି ରଖିବା। ଆମେ ଯେମିତି ହେଲେ ଆମେ ମୁଣ୍ଡଳି ପାଖରେ ଆମର ଅବଜେକ୍ଟିଭ ହେଉଛି ଆମେ 9, 9.5 ଭିତରେ ଚଲେଇବା। ନାଇଁ, ବର୍ତ୍ତମାନ ସେଇଟା ମାନେ 3ରୁ 4 ଦିନ ପର୍ଯ୍ୟନ୍ତ ଏଇଟା ରହିବ। ଆମେ ଆଜି ହେଲା 16 ତାରିଖ, 16, 17, 18, 19 ପର୍ଯ୍ୟନ୍ତ ଆମେ ପ୍ରିପେୟାର୍ଡ଼ ରହିବା। ଏଠି ଯେ ନ୍ୟାଚୁରାଲ୍ ଫେନୋମେନନ୍। ଗୋଟେ 11,80,000 ପାଣି ଯାଉଛି। ଆପଣ ନଦୀ ବନ୍ଧରେ ବିଭିନ୍ନ ଆକ୍ଟିଭିଟି ହୁଏ। ଗୋଟେ ତ ହେଲା ଘଳିଆ, କେଉଁଠି ମୂଷା ଇଏ ପଡ଼ିଥିବ। ବର୍ତ୍ତମାନ ସେଇଟା ଜଣାପଡ଼ି, ମୋଷ୍ଟଲି ଜଣାପଡ଼ିଗଲା। ନେକ୍ସଟ ହେଉଛି ହେବ ଯେଉଁଠି ଧରନ୍ତୁ ଆମେ ବାଲି ଉଠେଇକି ଯେଉଁ ରାସ୍ତାରେ ଲୋକ ଶଗଡ଼ ନେବା ନିଆ କରନ୍ତି, ଟ୍ରାକ୍ଟର ଆଉ ଟ୍ରକ୍ ଯେଉଁପଟେ ନିଅନ୍ତି, ସେଇ ଜାଗାରେ ନଦୀବନ୍ଧ ଭଲ ଥାଇପାରେ, କିନ୍ତୁ that is also a vulnerable place. ମାନେ it is part of the preparation drill ମଧ୍ୟ। ଜିଲ୍ଲାପାଳମାନେ ତାଙ୍କର CDMO, ତାଙ୍କର executive engineer, electrical, executive engineer drinking water, ତାଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଆଜି ସେଇଟାକୁ ମୁଖ୍ୟମନ୍ତ୍ରୀ ଆଉଥରେ ସ୍ପଷ୍ଟ ଭାବରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିର୍ଦ୍ଦେଶଟା ବି। ଯଦି ଆଗରୁ ଦେଖିବେ, ପ୍ରତିବର୍ଷ ଛତିଶଗଡ଼ ସହିତ CWC, Chhattisgarh ଏବଂ ଓଡ଼ିଶା, କେବଳ ଛତିଶଗଡ଼ ଓଡ଼ିଶା ନୁହେଁ, ସେଣ୍ଟ୍ରାଲ ୱାଟର କମିଶନ ରହେ, ଉଭୟ ରାଜ୍ୟ ରୁହନ୍ତି, ଆଲୋଚନା ହୁଏ ବନ୍ୟା ସିଜନ୍ ପୂର୍ବରୁ। ଏଇଥିପାଇଁ ହୁଏ ଯେ ଆମ ଭିତରେ ଡାଟା କେମିତି ଇନଫର୍ମେସନ୍ ଫ୍ଲୋ ହେବ, ସେଇଟା ଯେମିତି ସ୍ମୁଥ୍ ହେବ। ତାହେଲେ ମାନେ ଗୋଟେ ରିଭର ବେସିନ୍ ଭିତରେ ଆମେ ଅଛେ, ଆମେ ତେଣୁ ନିଜ ଭିତରେ ସ୍ମୁଥଲି ଇଣ୍ଟରଚେଞ୍ଜ ଅଫ୍ ଇନଫର୍ମେସନ୍ ହେବ। ତେଣୁ ଆପଣ ଦେଖିଥିବେ, ବର୍ଷେ ଛତିଶଗଡ଼ରେ ବୈଠକ ହୁଏ, ବର୍ଷେ ହୀରାକୁଦରେ ବୈଠକ ହୁଏ। ତା ଛଡ଼ା ହୀରାକୁଦରେ ମଧ୍ୟ ତାଙ୍କର ସିନିୟର ଇଞ୍ଜିନିୟର ଆସନ୍ତି, ଆମେ ଆଲୋଚନା କରୁ। କିନ୍ତୁ ଏଇ ଗତ 2 ବର୍ଷ ହେଲାଣି ଏଇ ମିଟିଂକୁ CWC ଡାକୁଛି, Odisha is always willing to join, କିନ୍ତୁ ଛତିଶଗଡ଼ ଦେଖେଇ ନାହିଁ। ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକ ହେବ, ତେବେ ଦେଖାଯାଉ କ'ଣ ଆଲୋଚନା ହେଉଛି।
ନାଇଁ ସାର୍, ତାର ପ୍ରଭାବ କିଛି ପଡ଼ିଲା କି ବର୍ତ୍ତମାନ ବନ୍ୟା ପରିଚାଳନା ଉପରେ?
କ'ଣ ନାଇଁ, ଦେଖନ୍ତୁ, ଶୁଣନ୍ତୁ, ହୀରାକୁଦ ପରିଚାଳନା ଆମେ କେବଳ ତାଙ୍କ ତଥ୍ୟ ଅନୁସାରେ ଯାଉନାହୁଁ, ତାଙ୍କଠୁ ବି ତଥ୍ୟ ଅଣାଯାଏ।
ହୀରାକୁଦ ପରିଚାଳନା ନେଇ?
ଆମର ବି କିଛି ଜୁନିୟର ଇଞ୍ଜିନିୟର ଏବଂ ଗେଜ୍ ରିଡର ରଖାଯାଏ, ସେମାନଙ୍କ ମାଧ୍ୟମରେ ଆଣୁ। ତା ଛଡ଼ା CWC ପାଖରୁ ବି ତଥ୍ୟ ଆସେ। ତେଣୁ CWC gauging station ଡାଟାଟା ଆମ ପାଖକୁ ଭାରତ ସରକାରଙ୍କର CWCଠୁ ଆସେ। ତାପରେ ଆମେ IMDରୁ ଯେଉଁ ଡାଟାଟା ପାଉ, ଆମେ ତାକୁ IMDର ମଡ଼େଲିଂ ଏବଂ ଆମର ମଡ଼େଲିଂ ଇଏରେ କରୁ। So it is a combination of physical data and modelling data, ତାକୁ ନେଇକି କରୁ। ତେଣୁ ଅଧିକ ଆସିଲେ ଆମେ ଆଉ ଟିକେ ଭଲ ଆମ ମଡ଼େଲଟା କରେକ୍ଟଲି ଆମେ ଇଣ୍ଟରପ୍ରିଟେସନ୍ କରୁଛେ କି ନାହିଁ ସେଇଟା ଜାଣିପାରିବୁ। ମାନେ ଏମିତି ବି ଆମ ମଡ଼େଲ ଠିକ୍ ଚାଲିଥିବ, କାରଣ ଆପଣମାନେ ଯଦି ଦେଖିବେ, ପରଦିନଠୁ ମୁଁ ମୋ ନିଜ ଆକଳନ, କାରଣ ଜଳସମ୍ପଦ ବିଭାଗରେ ଏତେ ଦିନ କାମ କଲା ପରେ ବି ମୋର ଟିକେ ଆକଳନର ଏକ୍ସପିରିଏନ୍ସ ଆସିଛି। ତେଣୁ ମୋ ଆକଳନ ଏବଂ ଜଳସମ୍ପଦ ବିଭାଗର ଯନ୍ତ୍ରୀମାନଙ୍କ ଆକଳନ ଅଲମୋଷ୍ଟ ମ୍ୟାଚ୍ କରୁଛି, ମ୍ୟାଚ୍ କରିଯାଉଛି। ତେଣୁ it is not ମାନେ certainly it is scientific, it is hydro meteorological thing, but ଏକ୍ସପିରିଏନ୍ସରୁ ମଧ୍ୟ you can also correlate. ତେଣୁ ଆସିଲେ ଆମେ ଆଉ ଟିକେ ସିଓର ହୁଅନ୍ତୁ, ହଁ, ଏକ୍ଜାକ୍ଟଲି ଏହା ହେବାକୁ ଯାଉଛି। ନହେଲେ ମଧ୍ୟ ଆମେ ଆମର କରୁଛୁ ଏବଂ ଆମେ ଏପର୍ଯ୍ୟନ୍ତ ଠିକ୍ ସେମିତି ମେଜର ଡିସ୍କ୍ରିପାନ୍ସି ଆମ ଭିତରେ କିଛି ଆସିନି।